ବୟସ ମାତ୍ର 14 ମାସ। ଦୁନିଆଟା କ'ଣ ସେ ଭଲ ଭାବେ ଦେଖିଛି ନା ଜାଣିଛି, ହେଲେ ପାଦେ ପାଦେ ସେ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଦୋଳସାହି ରାଢ଼ଙ୍ଗ ଗ୍ରାମର। ଜଣେ 14 ମାସର ଶିଶୁପୁତ୍ର ପ୍ରତି ମୁହୂର୍ତ୍ତରେ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛି। ଏପରି ଅବସ୍ଥା ଦେଖି ବାପା ମା ନିଜର ସୀମିତ ଆୟରୁ ସବୁ ଅର୍ଥ ଖର୍ଚ୍ଚ କରିସାରିଲେଣି। ଚିକିତ୍ସା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କଲେ ଏହି 14 ମାସର ଶିଶୁପୁତ୍ର ଭଲ ହୋଇପାରନ୍ତା ବୋଲି ବାପା ମା ଆକୁଳ ନିବେଦନ କରିଛନ୍ତି। ହେଲେ ଛୋଟିଆ ପାନ ଦୋକାନଟିଏ କରି କ'ଣ ଏତେ ଟଙ୍କା ଖର୍ଚ୍ଚ କରିହେବ? ସେଥିପାଇଁ ପ୍ରଶାସନ ଓ କେହି ସଦହୃଦୟ ବ୍ୟକ୍ତିଙ୍କର ସହାୟତାର ଆବଶ୍ୟକ ରହିଛି। ତେବେ ଯାଇ ଏହି କୋମଳମତୀ 14 ମାସର ଶିଶୁପୁତ୍ର ଜଣକ ଜୀବନ ଯନ୍ତ୍ରଣାରୁ ରକ୍ଷା ପାଇପାରିବ। Bureau report, Chanakya TV Odisha.